ବିତିଯାଇଛି ଏକ ମାସରୁ ଉର୍ଦ୍ଧ୍ୱ ସମୟ, ହେଲେ ରାଜ୍ୟ ସରକାରଙ୍କ ଘୋଷିତ 15 ଦିନର ରିଲିଫ୍ ପହଞ୍ଚି ପାରିନାହିଁ ବନ୍ୟା ବିପନ୍ନଙ୍କ ପାଖରେ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏନେଇ ଆଜି ଯୁବ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ରିଲିଫ୍ କମିଶନରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ଜିଲ୍ଲା ବାଙ୍କୀ ଅଞ୍ଚଳର ବନ୍ୟା ବିପନ୍ନଙ୍କୁ ତୁରନ୍ତ ରାଜ୍ୟ ସରକାରଙ୍କ ଘୋଷିତ ରିଲିଫ୍ ଯୋଗାଇ ଦେବା ପାଇଁ ରାଜ୍ୟ ପ୍ରଦେଶ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଅନେକ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ବାଙ୍କୀ ଉପଜିଲ୍ଲାପାଳଙ୍କୁ ଭେଟି ରାଜ୍ୟ ରିଲିଫ୍ କମିଶନ ଉଦ୍ଦେଶ୍ୟରେ ଦେଇଛନ୍ତି ଲିଖିତ ଦାବିପତ୍ର। ଦାବି, ତୁରନ୍ତ ବନ୍ୟା ବିପନ୍ନଙ୍କୁ ଯୋଗାଇ ଦିଆଯାଉ 15 ଦିନ ରିଲିଫ୍ ସାମଗ୍ରୀ ବୋଲି ହୋଇଛି ଦାବି, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ।
ଦେଖନ୍ତୁ, ଚଳିତ ବନ୍ୟାରେ ସବୁଠୁ ବେଶୀ ପ୍ରଭାବିତ ହେଇଛି ବାଙ୍କୀ ଅଞ୍ଚଳ। ଏଠି ଚାଷୀର ମେରୁଦଣ୍ଡ ଭାଙ୍ଗିଛି, ଚାଷ ଜମି କ୍ଷୟକ୍ଷତି ବର୍ତ୍ତମାନ ଯାଏଁ ସରକାର ଆକଳନ କରିନାହାନ୍ତି ଏବଂ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ରାଜ୍ୟରେ 15 ଦିନ ରିଲିଫ୍ ଯୋଗାଇ ଦିଆଯିବ। ବନ୍ୟା ସରିଯିବାର ଏତେ ଦିନ ବିତିଗଲାଣି। ବାଙ୍କିରେ ବର୍ତ୍ତମାନ ଯେଉଁ ପ୍ରଭାବିତ ହେଇଛନ୍ତି ଲୋକ, ସେମାନଙ୍କୁ 15 ଦିନ ତୁରନ୍ତ ରିଲିଫ୍ ଦିଆଯାଉ ଏବଂ ଯେଉଁ ଚାଷ ଜମି କ୍ଷୟକ୍ଷତି ହେଇଛି, 100% କ୍ଷୟକ୍ଷତି ର ସରକାର ଘୋଷଣା କରି କିଭଳି ଭାବେ ଚାଷୀ ତାର କ୍ଷତିପୂରଣ ପାଇବ, ସେ ଉପରେ ମଧ୍ୟ ସରକାର ଏବଂ ପ୍ରଶାସନ ଏଥିରେ ହସ୍ତକ୍ଷେପ କରନ୍ତୁ। ସେଥିପାଇଁ ସ୍ୱତନ୍ତ୍ର ରିଲିଫ୍ କମିଶନଙ୍କ ଉଦ୍ଦେଶ୍ୟରେ ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଯୁବ ସାଥୀମାନେ ଅଛନ୍ତି, ବାଙ୍କୀ ବିଧାନସଭାର ଯୁବ କଂଗ୍ରେସର ସାଥୀମାନେ ଅଛନ୍ତି, ବରିଷ୍ଠ ନେତା ମଧ୍ୟ ଆମ ସହିତ ଅଛନ୍ତି। ଆମେ ଉପଜିଲ୍ଲାପାଳଙ୍କ ଜରିଆରେ ଆଜି ସ୍ୱତନ୍ତ୍ର ରିଲିଫ୍ କମିଶନଙ୍କୁ ଏ ଦାବି ଜଣାଇଛୁ। ଆମେ ଆଶା କରୁଛୁ ସରକାର ବା ପ୍ରଶାସନ ଯାହା ଘୋଷଣା କରିଛନ୍ତି, ବାଙ୍କୀ ଜନସାଧାରଣ ନିଶ୍ଚିତ ଭାବେ ତାହା ଯେଉଁ କ୍ଷତିପୂରଣ ପାଇବା କଥା, ରିଲିଫ୍ ପାଇବା କଥା, ତୁରନ୍ତ ପାଇବେ। ଏ ଦାବି ଆଜି।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।